କିଟ କ୍ୟାମ୍ପସ ପରିସରରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ କୃତାର୍ଥ 5.0। ଏଥିରେ ଯୋଗ ଦେଇଥିଲେ କିଟ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି ଏବଂ କିଟ Pro Vice Chancellor Professor Sasmita Samanta, Registrar Professor Gyanaranjan Mohanty. Theme ଥିଲା ମିଲିୟନ ଡଲାର ସ୍ମାଇଲ୍। ମୁଖ୍ୟ ଆକର୍ଷଣ ପାଲଟିଥିଲା ଦିବ୍ୟାଙ୍ଗ ପିଲାଙ୍କ ଫ୍ୟାସନ୍ ଶୋ। କିଟ୍ର ଛାତ୍ରଛାତ୍ରୀଙ୍କ ସହ ମିଶି ଫ୍ୟାସନ୍ ଶୋରେ ଚାଲିଥିଲେ ଦିବ୍ୟାଙ୍ଗ ପିଲାମାନେ। ପରେ ପରେ କିଟ୍ର ଛାତ୍ରଛାତ୍ରୀମାନେ ନାଟକ, ନୃତ୍ୟ ପରିବେଷଣ ମାଧ୍ୟମରେ କାର୍ଯ୍ୟକ୍ରମର ଥିମ୍ ମିଲିୟନ ଡଲାର ସ୍ମାଇଲ୍ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ପିଲାଙ୍କ ଉପରେ ଆଧାରିତ ଏକ କ୍ଷୁଦ୍ର ଭିଡିଓ ପ୍ରଦର୍ଶନ କରାଯାଇଥିଲା।
For their spectacular performance on stage. Designers of JD who are
ଏ ଯେଉଁ କୃତାର୍ଥଟା ଗୋଟେ ଖ୍ୱାବ ସୋସାଇଟି ଅଛି, ଷ୍ଟୁଡେଣ୍ଟ ସୋସାଇଟି, ଯେଉଁଟା ଫାଉଣ୍ଡର୍ସଙ୍କ ଫିଲୋସଫି ଉପରେ ହେଇଛି, Art of Giving, India Against Negativity ଆଉ କମ୍ପାସନ୍। ତ ଆମେ ଏ ବର୍ଷର ଯେଉଁ ଥିମ୍ ରଖିଛୁ Million Dollar Smile, and sir ଗୋଟେ ରୋଲ୍ ମଡେଲ୍ ଏଇ ଯେଉଁ ଜେନୁଇନ୍ ସ୍ମାଇଲ୍ ଦେବାରେ, because ସେଇଟା ଆମେ ସମସ୍ତେ ଜାଣିଛନ୍ତି, କିସ୍ ହଉ କିଟ୍ ହଉ, ସେ ସ୍ମାଇଲ୍ ଯେଉଁ ଆମ ମୁହଁରେ ଅଛି, it is all because of Achyuta Samanta. ସେଇ ଜିନିଷଟାକୁ we from the students community ଚାହୁଁ କି ଆମେ ସେଇ ଜିନିଷଟା ଗୋଟେ ସ୍ପ୍ରେଡ୍ କରିବୁ ସୋସାଇଟିକୁ।
कृतार्थ 5.0 में मैं ऑर्गेनाइज़र थी और आज एक बहुत इंपॉर्टेंट शो था, जहाँ पे हम लोग डिफरेंटली एबल्ड किड्स को एक फैशन शो करवाए थे with our own students, and that turned out to be beautiful. Apart from that, जो डांस था और म्यूज़िक थे, सब कुछ बहुत अच्छा था।
ସ୍ପେଶାଲି ଡିସେବଲ୍ଡ ପିଲାମାନଙ୍କର ଗୋଟେ ଫ୍ୟାସନ୍ ଶୋ ହେଲା, and then we are grateful to our honourable founder sir କି ତାଙ୍କର ideology of Art of Giving ଥ୍ରୁରେ ଆମମାନେ ଖ୍ୱାବ ଯେଉଁ ସୋସାଇଟି ଅଛି, ସେଇଟା କୃତାର୍ଥ ପ୍ରତିବର୍ଷ ମାନେ ଇନିସିଏଟ୍ କରେ, and it is the beginning of spreading smiles in need.